ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ, ମୁଁ ଶ୍ରୀମନ୍ତ ପ୍ରଧାନ, ଆପଣମାନଙ୍କ ସାନ ଭାଇ ଅପୁ। ଆଠଗଡ଼ ଡ୍ରାଇଭର ମହାସଂଘ ସଭାପତି ଦାୟିତ୍ୱରେ ଅଛି ବା କଟକ ଜିଲ୍ଲା ଡ୍ରାଇଭର ମହାସଂଘର ଉପସଭାପତି କାର୍ଯ୍ୟ କରୁଛି।
ଭାଇ, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ନିହାତି ଆଜି ଆମର ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ରଖାହେଇଛି। ନିହାତି ଆମେ ସରକାରଙ୍କ ସାଥିରେ ତିନିଥର ବି ଦାବି ବିଗତ ଦିନ ଦେଇ ଆସିଲା ପରେ ବି ଭାଇମାନେ ଆମଠୁ ନା ସରକାର ଆମ କଥା ଶୁଣୁଛନ୍ତି, ନା ପବ୍ଲିକ ଆମ କଥା ଶୁଣୁଛନ୍ତି। ସେଥିପାଇଁ ଆମର ସମସ୍ତ ଡ୍ରାଇଭର ସମାଜର କେମିତି ତାଙ୍କର ନିଜ ସମ୍ମାନ, ନିଜ ହକ୍ ତାଙ୍କର ଫେରି ପାଇବେ, ସରକାରଙ୍କ କତିରେ ଆମର ଯେଉଁ ଦାବି ଦିଆହେଇଛି, ସେଥିପାଇଁ ଆମର ଷ୍ଟେରିଂ ଛାଡ଼ ଯେଉଁ ମାର୍ଚ୍ଚ 15 ତାରିଖ ହେବାକୁ ଯାଉଛି, ସେଥିପାଇଁ ଆମର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତରେ କେମିତି ଭାଇମାନଙ୍କୁ ସଂଗଠନ କରିକି ଆମେ ଷ୍ଟେରିଂ ଛାଡ଼ରେ ସଫଳତା କରିବୁ ବା ଆମ ସରକାର ଆମ କେମିତି ଯେଉଁ ଦାବିପତ୍ର ଯାହା ବି ଦିଆହେଇଛି, କେମିତି ଆମର 10 ଦଫା ଦାବି କେମିତି ଶୁଣିପାରିବେ, ଆମର ସେତିକି ସରକାରଙ୍କ କତିରେ ମୋର ପ୍ରାର୍ଥନା। ଡ୍ରାଇଭର ସମାଜ ଆଜି ଯେଉଁ 75 ବର୍ଷ ହେଲା ଅବହେଳାରେ ପଡ଼ିଛି। ଆଜି ଗୋଟେ ଡେଟ୍ରେ ଯଦି ରୋଡ଼ ଉପରେ ଆମେ ଯାଉଛୁ, ହଠାତ୍ ଆମକୁ ଲୋକ ବାଡ଼ଉଛନ୍ତି, ପିଟୁଛନ୍ତି, ତାର କିଛି ବି ପ୍ରତିକାର ନା ପୋଲିସ ଅଧିକାରୀ ଆମକୁ ଦେଉଛନ୍ତି, ନା ଆମକୁ ପବ୍ଲିକ ବି ସପୋର୍ଟ କରୁଛନ୍ତି। ସେଥିପାଇଁ ଆମର ଏଇ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ରଖାହେଇଛି, ସେଥିପାଇଁ ମୋର ଆଠଗଡ଼ ବ୍ଲକରେ 35ଟି ପଞ୍ଚାୟତକୁ ନେଇକି ପ୍ରତ୍ୟେକ ପଞ୍ଚାୟତର ଭାଇମାନଙ୍କୁ ନେଇକି ଏକଜୁଟ କରାହେଇକି ଭାଇମାନଙ୍କୁ ଏ ବିଷୟରେ ବୁଝାହେଉଛି, କେମିତି ଆମେ ମାର୍ଚ୍ଚ 15 ତାରିଖ କେମିତି ସରକାର ସାଥିରେ ଯେଉଁ ଲଢ଼େଇ ରହିଛି, କେମିତି ଆମେ ତାକୁ ଶାନ୍ତି ଶୃଙ୍ଖଳା ଭାବେ ଆମେ ଷ୍ଟେରିଂ ଛାଡ଼ି ଘରେ ବସିପାରିବୁ। ସେଥିପାଇଁ ଆମର ଡ୍ରାଇଭର ସମାଜ କେମିତି ତା'ର ସମ୍ମାନ, ତା'ର ନ୍ୟାୟ ଫେରି ପାଇବ, ସେଥିପାଇଁ ଆଜି ଏ ବନ୍ଧୁ ମିଳନର ଆୟୋଜନ କରାଯାଇଛି।
ଧନ୍ୟବାଦ।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା ଡ୍ରାଇଭର ମହାସଂଘ, ଆଠଗଡ଼ ଡ୍ରାଇଭର ମହାସଂଘ, ଆଠଗଡ଼ ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି ଶ୍ରୀ ରବୀନ୍ଦ୍ରନାଥ ସାହୁ। ଆଜି ଆମେ ଆଗାମୀ ମାର୍ଚ୍ଚ 15 ତାରିଖ ଯେଉଁ ହାଣ୍ଡି ଛାଡ଼ ଆନ୍ଦୋଳନ ହେବ, ଆମେ ସେଥିରେ ଚଲେଇବ ନାହିଁ ଏବଂ ଚଲେଇ ଦେବୁ ନାହିଁ। ତେଣୁ ଆଜି ଆମେ ଏଠାରେ 6ଟି ଜିପିର ଭାଇମାନେ, ଆମର ଗୁରୁଡ଼ିଝାଟିଆ, ଗୋବରା, ଛଅଗାଁ, କୁମାରପୁର, ପୁଷ୍ପଙ୍ଗୀ ଏବଂ ଓରନ୍ଦା ଜିପିର ଭାଇମାନଙ୍କୁ ଏକତ୍ର କରି କେମିତି ଆଗାମୀ ହାଣ୍ଡି ଛାଡ଼ ଆନ୍ଦୋଳନ କେମିତି ସୁରୁଖୁରୁ ଭାବରେ କାମ ଚଳାଇବୁ ଏବଂ ଶାନ୍ତିଶୃଙ୍ଖଳା ଭାବରେ କାମ କରିବୁ, ତେଣୁ ଭାଇମାନଙ୍କୁ ଆମେ ପ୍ରତିଶ୍ରୁତି ଦେବୁ। ତେଣୁ ଏ ଯୋଗୁଁ ଆମେ 6ଟି ଜିପିର ଭାଇମାନଙ୍କୁ ଏକତ୍ର କରି ଏଠି କିଛି ଆଲୋଚନା କରୁଛୁ। ରହିଲି ଭାଇ, ଜୟ ଜଗନ୍ନାଥ।
ଆଠଗଡ଼ ଡ୍ରାଇଭର ମହାସଂଘ ଆଉ ଆମର 6ଟା ଜିପିକୁ ନେଇକି ଆଜି ଆମର ଗୋଟେ ବନ୍ଧୁ ମିଳନ ରଖାହେଇଛି। ବନ୍ଧୁ ମିଳନର କାରଣ ଏହିକି ହେଲା ଯେ ଆମ ଆଗତ ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଯାଉଛି। କାରଣ ଆମେ ଡ୍ରାଇଭର ସମାଜ ତିନି ତିନି ଥର ଆମେ ସରକାରଙ୍କୁ ଯାଇକି ଗୁହାରି କଲା ପରେ ବି ଆମର ଡାକ ସରକାର ଶୁଣିଲେ ନାହିଁ। କିନ୍ତୁ ଆମେ ଆମର ରାଜ୍ୟର ସଭାପତି ଅଜୁ ଭାଇ ଡାକରା ଦେଇଛନ୍ତି ଯେ ମାର୍ଚ୍ଚ 15 ତାରିଖ ଦିନ ଆମେ ସମସ୍ତେ ଘରେ ବସିବୁ, ଷ୍ଟେରିଂ ଛାଡ଼ି ଘରେ ବସିବୁ। କାରଣ ଆମର ମାନ ସମ୍ମାନ ଆମକୁ ମିଳୁନି। ଯଦିଓ ଆମକୁ ସରକାର ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯଦି ତାଙ୍କର କିଛି ଅସୁବିଧା ହୁଏ, ତାହେଲେ ଆମକୁ ଯେଉଁ ଦାବି ଗୁଡ଼ିକ ଆମ ସବୁ ଅଛି, ସେ ଦାବି ଗୁଡ଼ିକ ସମ୍ପୂର୍ଣ୍ଣ କଲେ ଆମେ ପୁଣି ଯାଇକି ପୁଣି ସେ ଗାଡ଼ି ଚଲେଇବୁ।
ଧନ୍ୟବାଦ ଭାଇ।
ଯେ ଜନସାଧାରଣଙ୍କୁ ଆମେ ହଇରାଣ କରିବୁ ବୋଲି ଏମର୍ଜେନ୍ସି ଗାଡ଼ି, ସ୍କୁଲ ଗାଡ଼ି, କ୍ଷୀର ଗାଡ଼ି, ମେଡ଼ିକାଲ ଆମ୍ବୁଲାନ୍ସ ଗାଡ଼ି ସମସ୍ତେ ଆମେ ଚଲେଇବୁ। ଏମର୍ଜେନ୍ସି ପାଇଁ ଆମେ ଚଲେଇବୁ, କିନ୍ତୁ ଆଉ କୌଣସି ପରିସ୍ଥିତିରେ ଆମେ ଟ୍ରାନ୍ସପୋର୍ଟିଂ ଲାଇନ୍ର ଗାଡ଼ି ଆମେ ଚଲେଇବୁ ନାହିଁ। ଆମେ ସବୁ ଯେଉଁ 6ଟା ଯାକ ଜିପିର ଭାଇମାନେ ଆମେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ପଞ୍ଚାୟତ ସ୍ତରରୁ ଆମେ ସମସ୍ତେ ଗାଡ଼ି ଛାଡ଼ିକି ଘରେ ବସିବୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ସମସ୍ତେ ସାମିଲ ହେବୁ।